ବର୍ତ୍ତମାନ ଏବେ ଟିକେ ଦହିବରା ଖାଇବା ଟାଇମ୍। ସ୍ପେଶାଲ ଦହିବରା ଟିକେ ଖିଆ ହବ। ସେଥିପାଇଁ ଯୋଉ ଆମେ ପରିସର ଓଦା ହେବା ପାଇଁ ଓଦା ହେଇକି ଯାଉଛୁ ଆଉ ଦେଖିପାରୁଥିବେ। ଆଉ ଇଏ ଯୋଉ ଖୁସି, ଏ ଖୁସି କଣ ମିଳିବ? ଯାହା ହେଇଯାଉ। ଭାଇ, କଣ ଖାଇବେ? ଆଚ୍ଛା, ଦହିବରାଟା କେମିତି କଣ ଦଉଛନ୍ତି ଆପଣ? ତ ଆଜି ତ ସବୁ ବ୍ଲଗ୍ ହେଲା, ବଟ୍ ଫିର୍ ବି ଆମେ ଟ୍ରାଏ କରିବୁ ବ୍ଲଗ୍କୁ ଆହୁରି ଇଣ୍ଟରେଷ୍ଟିଂ ବନେଇବା ପାଇଁ। ତ ଆମର ଗାଡ଼ି ରଖୁଛୁ ଆମେ କୋଉଠି ଆଉ ଦହିବରା ଖାଇବା ପାଇଁ ଆସିଛୁ ଆଉ ଭେଜ୍ ଦହିବରା। ତ ବର୍ଷା ହେଉଛି, ଓଦା କୋଉ ରେଟ୍ରେ ଆମେ କ'ଣ କରୁଛୁ ଦେଖିବା। ଆପଣ ମାନେ ଦହିବରା ଖାଇବା ପାଇଁ ଆମେ ଅଧଘଣ୍ଟା ଅପେକ୍ଷା କରିବା ପରେ ଭାଇ ଆସିଲେ।
ଦହିବରା ବେପାର କରିକି କଲିକତାରେ 4 ଥର, ବାଙ୍ଗାଲୋର ଏବେ 5 ଥର ଯାଇଛି, ଏବେ ମାସେ ରହିଛି, ଏବେ ଫେରିଛି 8 ଦିନ।
ଗୋଟେ ଦହିବରାରେ କମ୍ ସେ କମ୍ 50 ଆଇଟମ୍ ମିଶିଲାଣି। ଏଟା ଫାଇନାଲି ହେଇଗଲା ପତ୍ର ଦହିବରା।
ବହୁତ ଜାଗାରେ ଖାଇଛି, କିନ୍ତୁ ଆର ଯୋଉ ଟେଷ୍ଟ ନା, ତାଙ୍କର ମାନେ ମତେ ଲାଗେ ମସଲା ପୁରା ସମାନ। ପ୍ରାୟ ଗୋଟେ ଗୋଟେ ଜାଗାରେ ଖାଇବ, ମାନେ ରାଗ ଏତେ ଜୋରେ ତମେ ଦହିବରା ଟେଷ୍ଟ ଭୁଲିଯିବ, ଚୁ ଚୁ ହେଇକି ସରିଯିବ। ଲୁକ୍ ଦେଖିପାରୁଥିବେ, ଦହିବରା ପତ୍ରରେ ଖାଇବାରେ ହିଁ ମଜାଟା।
କେମିତି ଲାଗୁଛି ଦହିବରାଟା?
ମୁଁ ତ ତମକୁ ଏବେ ମିଳିଛି, ମୁଁ ସେଥିପାଇଁ ସଜେଷ୍ଟ କରୁଛି ନା, ଟେଷ୍ଟ ଭୁବନେଶ୍ୱରରେ ଭଲ ସ୍ପେଶାଲ ବି ବହୁତ ନର୍ମାଲ ସବୁ ମସଲା ସବୁ ଟେଷ୍ଟ ସବୁ ଦେଖିପାରୁଥିବେ। ସେପଟେ ଭାଇଙ୍କ ଦୋକାନ ବି ଦେଖିପାରୁଥିବେ।
ଏଇ ଆମେ ଠିଆ ହେଇଛନ୍ତି ଏଠି। ବର୍ଷା ଏତେ ଜୋର ହେଉଛି, ଆମେ ସେଠି ଠିଆ ହେଇପାରିଲୁନି, ତ ଯାହାଫଳରେ ଏଠି ଆସି ଖାଇବାକୁ ପଡ଼ିଲା।
ବର୍ଷାର ଯୋଉ ମଜା, ବର୍ଷାର ମଜା ହିଁ
ଏଠି ତ ମାନେ ରାକେଶ, ଏବେ ତମକୁ କେମିତି ଲାଗୁଛି? ନା, ମୁଁ ଯେମିତି କହିଥିଲି, ତମକୁ କ'ଣ ଲାଗୁଛି ଟେଷ୍ଟ କେମିତି? ନା, ଯାହା ଅନେଷ୍ଟ ପୁରା ରିଭ୍ୟୁ ଦିଅ, ମାନେ ଆକ୍ଚୁଆଲି ଦହିବରା ଟେଷ୍ଟ କେମିତି ରହୁଛି, ମସଲା ସବୁ କେମିତି ଅଛି?
ଏଇଟା ରହିଲା କାଳିଆନାଙ୍କର ଆମର ମୋବାଇଲ ନମ୍ବର। ଲୋକେସନ ପୁରା ହେଉଛି ଆମର ରବି ଟକିସ୍ ହୁଣ୍ଡାଇ ସୋରୁମ୍ ପୁରା ଫ୍ରଣ୍ଟରେ ଦେଖିପାରୁଥିବେ। ଏଇଟା ହୁଣ୍ଡାଇ ସୋରୁମ୍ ରହିଲା। ଏଇଠି ଆମର କାଳିଆ ପ୍ରସିଦ୍ଧ ଦହିବରା, ପୁରା ସ୍ପେଶାଲ ଦହିବରା। ଆଉ କ'ଣ କହିବ ରାକେଶ?
ମାନେ ଆଉ କିଛି କହିବାକୁ ମାନେ ଅସମ୍।
ଟେଷ୍ଟ ପୁରା ପରଫେକ୍ଟ, ମାନେ ଶାନ୍ତି ତ ଖାଇବା, ଶାନ୍ତି ତ।
ଶାନ୍ତି ମତଲବ ଇଚ୍ଛା କରୁଛି ଚାରି ପାଞ୍ଚଟା ଖାଇବା ପାଇଁ, କିନ୍ତୁ ଆଗେ ଆହୁରି ବହୁତ ଖାଇବାର ଅଛି।
ବାସ୍, ଚલો।
ଏଇଟା ହେଉଛି ଆପଣ ଦେଖିବେ ଭାଇ, ଯୋଉ ଭାଇଙ୍କର ଦହିବରା ଯୋଉ ଦୋକାନ ଦେଖୁଛନ୍ତି, ଏଇଟା ହେଉଛି କାଳିଆ ପ୍ରସିଦ୍ଧ ଦହିବରା। ଆପଣ ମତଲବ ଏବେ ତ ମୁଁ ଖାଇକି ଦେଖିଲି, ଆପଣ ଭଲ ଦେଖିପାରୁଥିବେ କୋଉ ରେଟ୍ରେ ହେଇଛି, ମାନେ ଆଉ ଦେଖିହେବନି, ମାନେ ଏତେ ଟେଷ୍ଟ। ମାନେ ଏଇଠି ଖାଇବେ। ଏଇଟା ହେଉଛି ବରା, ଏଇଟା ହେଉଛି ଆମର ଆଉ ଯୋଉ ରେଟ୍ରେ ହେଇଛି ଆପଣ ଦେଖିପାରୁଥିବେ। ଆଉ ଭାଇଙ୍କ ପାଖରେ କମ୍ ସେ କମ୍ 50 ଖଣ୍ଡେ ଆଇଟମ୍ ଅଛି ଦହିବରା ପକେଇବା ପାଇଁ। ଗୋଟେ ଏଇଟା ଦୁଇଟା ତିନିଟା ଦେଖିଲେ, ଏଇଟା ଘୁଗୁନି। ଆଉ କ'ଣ ପକାନ୍ତି? ଆଉ କ'ଣ କ'ଣ ପକାନ୍ତି ଆପଣ? ତ ଭାଇନା, ମତେ ସମସ୍ତେ ଠୁଙ୍ଗାରେ ବିକନ୍ତି, ଏଇଟା କ'ଣ ନୂଆ ଆଇଟମ୍? ଏଥିରେ କ'ଣ ଦହିବରା ଟେଷ୍ଟ ଅଧିକା ମାନେ ଭଲ ଲାଗେ? ମାନେ ଯଦି କିଏ ଆସିଲେ ମାନେ ଖାଇବା ପାଇଁ, ତ ଲୋକେସନଟା ମୋତେ କହିବେ, ମାନେ କିଏ ଆସିଲେ। ଯେହେତୁ ଆପଣ ଦେଖିପାରୁଥିବେ, ତ ତାର ହେଉଛି ୱାଇଡର ଭ୍ୟୁ। ଏଠି ଆଜି ବର୍ଷା କେହି ଆସିପାରିଲେ, ମାନେ କମ୍ ଲୋକ ଏଠି, ମାନେ ଖାଇବା ପାଇଁ ଲାଇନ୍ କରିବାକୁ ପଡ଼େ। ଆଜି ବର୍ଷା ଯେହେତୁ ରେଟ୍ ବର୍ଷା ହେଉଛି, ତ ଆମେ ମାନେ କମ୍ ସେ କମ୍ 25-30 କିଲୋମିଟର ବାଟ ଆସୁ ସିର୍ଫ ଖାଇବା ପାଇଁ ଦହିବରାଟା। ଆଉ ମୁଁ ତ ସ୍ପେଶାଲି ବମ୍ବେରୁ ଆସିଛି, ମାନେ ଶୁଣିଥିଲି ତ ଖାଇବା ପାଇଁ ଆସିଛି। ଆଉ ଏ ଦେଖୁଥିବେ ଦୋକାନଟା ବାହାରୁ। ଆଉ ସେଥିପାଇଁ ମତଲବ ଅଲରେଡ଼ି ମାନେ କ'ଣ ଆଉ କହିବି, ସେ ଟେଷ୍ଟ ଆପଣମାନେ ଆସନ୍ତୁ ଆଉ ଖାଇଲେ ହିଁ ଜାଣିପାରିବା ଟେଷ୍ଟଟା କ'ଣ। ତ ଆର ଯେଉଁ ଅପୋଜିଟ୍ ଭ୍ୟୁଟା ମୁଁ ଦେଖୁଛି, ଏଇଟା ହେଉଛି ଅପୋଜିଟ୍ ଭ୍ୟୁ।
ବହୁତ ଜାଗାରେ ବିକ୍ରି ମାନେ ଦହି ପାଣି ଦେଇଦେଇଥିବେ ନା, 2 ଲିଟର 100 ml ପାଣି ହେଇଥିବ, ଦହି ଥିବ, ତା ଦେହରେ 10 ଲିଟର ପାଣି ଥିବ। କିନ୍ତୁ ଏଠି ପିଓର ଏଠି ଦହି ପାଇବୁ, ମାନେ ଦହିବରା ଖାଇଲା ପରେ ଯୋଉ ଶାନ୍ତିଟା ଏଇଟା ହିଁ ଟେଷ୍ଟ।
ହେଲେ ମୁଁ ତ ଦେଖିଲି ନା, ଏଥିରେ ପୁରା ଦହି ଦହି ବସେ, ମାନେ ବରା ଏଠାରୁ ଡବଲ ଦହି।
କମ୍ପ୍ରମାଇଜ।
ଫୁଲଟା 30, ହାଫ୍ଟା ଆଉ ଫୁଲ୍ରେ କେତେ ପିସ୍ ରହୁଛି ହାଫ୍ରେ? ତ ଦେଖିପାରିଲେ ଯେମିତି ପ୍ରଥମରୁ ଖାଉଥିବେ। କେବଳ ବର୍ଷା ଯୋଗୁଁ ହିଁ ଆଜି ଭିଡ଼ କମିଛି, ନହେଲେ ଆପଣ 12ଟା ବେଳକୁ I think ଭାଇନା 12ଟା ଯାଏଁ ବି ରୁହେନି ଆଇଟମ୍ଟା, କାରଣ ମୁଁ ପ୍ରଥମରୁ ଖାଇଥିବି ଏଠି 12ଟା ବେଳକୁ ପାଇବା ବହୁତ କଷ୍ଟ। ଭୁବନେଶ୍ୱର ବହୁତ ହି ବଢ଼ିଆ ଇଏ ତ ମୋଷ୍ଟ ରେକମେଣ୍ଡେଡ଼ ପ୍ଲେସ୍ ଜାଣିପାରୁଥିବେ। ତ ଏଇଠି ରହିଲା ହୁଣ୍ଡାଇ ସୋରୁମ୍, ଆପଣ ଦେଖିପାରୁଥିବେ ଆଦିତ୍ୟ ହୁଣ୍ଡାଇ ବାଜାଜ। ଏଠି ଫ୍ରଣ୍ଟରେ ରହିଲା ଆମର କାଳିଆ ପ୍ରସିଦ୍ଧ ଦହିବରା ଆଳୁଦମ। That's it.